ରାଜ୍ୟରେ ଆରମ୍ଭ ହେଲା ନୂଆ ସରକାର। ତେବେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ ଏବଂ 16 ଜଣିଆ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣଙ୍କୁ ସ୍ଥାନ ମିଳିଛି, ଦକ୍ଷିଣ ଓଡ଼ିଶାରୁ 3 ଜଣ, ଉତ୍ତର ଓଡ଼ିଶାରୁ 2 ଜଣ ଏବଂ ଉପକୂଳ ଓଡ଼ିଶାରୁ 3 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏବଂ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। 8 କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ, ନବୀ ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ସେହିପରି ରାଷ୍ଟ୍ରମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ସେହିପରି ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ କୁମାର ସ୍ୱାଇଁଙ୍କୁ ମିଳିଛି ମନ୍ତ୍ରିମଣ୍ଡଳରେ ସ୍ଥାନ। ତେବେ ଆଜି ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ ଏବଂ ମୋହନଙ୍କର ମନ୍ତ୍ରିମଣ୍ଡଳରେ ଆଜି ଯେଉଁମାନେ ସ୍ଥାନ ପାଇଛନ୍ତି, ସମସ୍ତେ ଶପଥ ଗ୍ରହଣ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ରାଷ୍ଟ୍ରମନ୍ତ୍ରୀ ମଧ୍ୟ ନେଇଛନ୍ତି ଶପଥ। 16 ଜଣିଆ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣଙ୍କୁ ସ୍ଥାନ ମିଳିଛି, ଦକ୍ଷିଣ ଓଡ଼ିଶାରୁ 3 ଜଣଙ୍କୁ ସ୍ଥାନ ମିଳିଛି ଏବଂ ଉତ୍ତର ଓଡ଼ିଶାରୁ 2 ଜଣ ଏବଂ ଉପକୂଳ ଓଡ଼ିଶାରୁ 3 ଜଣଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ବେଶ ଉତ୍ସାହଜନକ ଥିଲା ଆଜିର ଏହି ଶପଥ ଗ୍ରହଣ ଉତ୍ସବ। ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।